ଆସନ୍ତାକାଲିଠୁ ଖୋଲିବ ଘଟଗାଁ ମା ତାରିଣୀ ପୀଠ। କରୋନା ପାଇଁ ଦୀର୍ଘ 9 ମାସ ରାଜ୍ୟର ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ବନ୍ଦ ରହିବା ପରେ ଧୀରେ ଧୀରେ ଅଧିକାଂଶ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲାଯାଇସାରିଛି। ସେହିପରି କେନ୍ଦୁଝର ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ। ସମସ୍ତ କୋଭିଡ କଟକଣା ସହ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଲୋକେ ମାଙ୍କୁ ଦର୍ଶନ କରିପାରିବେ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ ଏବଂ ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ସାନିଟାଇଜ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତଙ୍କୁ ହିଁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ବାରଣ କରାଯାଇଛି। ମହାମାରୀ କରୋନା ପାଇଁ ଦୀର୍ଘ 10 ମାସ ହେବ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ମା ତାରିଣୀଙ୍କ ମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଥିଲା। ଫଳରେ ଭକ୍ତମାନେ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେଉଥିଲେ। ଏହା ସହ ମନ୍ଦିର ବେଢ଼ା ହେଉ କି ମନ୍ଦିର ବାହାରେ ଛୋଟ ଛୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଲୋକମାନେ ନିଜର ରୋଜଗାର ହରାଇ ନଥିବା ଅସୁବିଧାରେ ସମ୍ମୁଖୀନ ରହୁଥିଲେ। ଆଦିବାସୀ ପୂଜକଙ୍କ ଦ୍ୱାରା ପୂଜା ପାଇଥାନ୍ତି ଘଟଗାଁ ମା ତାରିଣୀ। ମାଙ୍କ ପ୍ରିୟ ଫଳ ହେଉଛି ନଡ଼ିଆ। ତେଣୁ ବିଶ୍ୱାସ ରହିଛି ମାଙ୍କୁ ନଡ଼ିଆ ହେଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମାଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି। 18 ତାରିଖ ସୋମବାର ଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। କେବଳ ସାଧାରଣ ଦର୍ଶନ, କୌଣସି ଭୋଗ, ନଡ଼ିଆ ବା ଧୂପ ଦୀପ ଏହା କାର୍ଯ୍ୟକାରୀ ହେବ ନାହିଁ। କୌଣସି ଭକ୍ତ ମଧ୍ୟ ନ ନେବା ପାଇଁ ଆମେ ଅନୁରୋଧ ରଖୁଛୁ। ବିଶେଷ କରି ଭକ୍ତମାନେ ମାସ୍କ ପରିଧାନ କରିକି ଆସିବେ, ବାଧ୍ୟତାମୂଳକ ଅଛି। ଏବଂ ଭକ୍ତମାନେ 3 ନମ୍ବର ଗେଟ୍ ଯେଉଁଟା ଅଛି, ସାନିଟାଇଜ ହେଇ ଆମର କଣ୍ଟେନର ବ୍ୟବସ୍ଥା କରାଯାଇଛି, ସେଠି ସାନିଟାଇଜ ହେଲା ପରେ ଧାଡ଼ିରେ ବାରିକେଡ଼ ଯେଉଁ ହେଇଛି ସେଠାରେ ଯିବେ, ମନ୍ଦିର ମୁଖଶାଳା ଦେଇ ଭିତରକୁ ପ୍ରବେଶ କରିବେ।